ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ମହୋତ୍ସବ ପଡ଼ିଆରେ ବିଶାଳ ସ୍ୱାସ୍ଥ୍ୟ ଶିବିର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଅଛି। ଏଥିରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ ବୋଲି କହିଥିଲେ।
ବିଏସ୍ସି ନର୍ସିଂ ହୋମ୍ ଯେଉଁ ନୂଆ ମେଡ଼ିକାଲ କଲେଜ ଅଛି, ତାକୁ ଆମେ ଇନକ୍ଲୁଡ଼ କରିଛୁ। ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଏଠି ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାଦ୍ୱାରା କି ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ଡକ୍ଟରର ଅଭାବ ଆମେ ଆଶା କରୁଛୁ ଯାଜପୁର ଜିଲ୍ଲାରେ ଆଉ ରହିବ।
ସମ୍ମାନିତ ଅତିଥି ଭାବରେ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହାଭାରତର କଥା କହି ବୁଝାଇଥିଲେ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ବଡ଼ଚଣାର ଦୁଃଖ ସୁଖର ସାଥୀ ମାନ୍ୟବର ବିଧାୟକ ଅମର କୁମାର ନାୟକ, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦାନ କରିଥିବା ସମୟରେ ବହୁ ଜ୍ଞାନୀ ବ୍ୟକ୍ତି ଉପସ୍ଥିତ ଥିଲେ। 10,000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଓ ଔଷଧ ବଣ୍ଟନ କରାଯାଇଥିଲା।
ସ୍ୱାଧୀନତାର 77 ବର୍ଷ ପରେ ଆଜି ବି ଭାରତବର୍ଷରେ ଅନେକ ଲୋକ ମୌଳିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବଞ୍ଚିତ ଅଛନ୍ତି। ପ୍ରଥମ ଥର ଆମ ସରକାର କେନ୍ଦ୍ରରେ ଆସିବା ପରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ତାର ପ୍ରତିଫଳନ ଆପଣ ରାଜ୍ୟରେ ଦେଖୁଥିବେ। ଏଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଉ ଦିପାଦ ଆଗକୁ ଯାଇ ସାଧାରଣ ଲୋକଙ୍କ ପାଇଁ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ସାଧୁବାଦର ପାତ୍ର।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।